2 ମାସ ପରେ ମୁଣ୍ଡ ନୁଆଇଲେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଢା। ଦିଲ୍ଲୀ ସେବା ବିଲ୍ରେ ନକଲି ଦସ୍ତଖତ ମାମଲାରେ ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ରାଘବ। ଏ ମାମଲାରେ ରାଘବ ଚଢ୍ଢାଙ୍କୁ ରାଜ୍ୟସଭାରୁ ବହିଷ୍କୃତ କରାଯାଇଥିଲା। ଏଣେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ରାଘବ। ତେବେ ସୁପ୍ରିମକୋର୍ଟ ରାଘବଙ୍କୁ ରାଜ୍ୟସଭା ସଭାପତିଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କ୍ଷମା ପ୍ରାର୍ଥନା ପରେ ରାଘବଙ୍କର ନିଲମ୍ବନ ଆଦେଶକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟସଭା ସଭାପତି, ତା ଉପରେ ସମସ୍ତଙ୍କ ନଜର। 2 ମାସ ପରେ ମୁଣ୍ଡ ନୁଆଇଲେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଢା। ଦିଲ୍ଲୀ ସେବା ବିଲ୍ରେ ନକଲି ଦସ୍ତଖତ ମାମଲାରେ ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ରାଘବ। ଏ ମାମଲାରେ ରାଘବ ଚଢ୍ଢାଙ୍କୁ ରାଜ୍ୟସଭାରୁ ବହିଷ୍କୃତ କରାଯାଇଥିଲା। ଏଣେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ରାଘବ। ତେବେ ସୁପ୍ରିମକୋର୍ଟ ରାଘବଙ୍କୁ ରାଜ୍ୟସଭା ସଭାପତିଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କ୍ଷମା ପ୍ରାର୍ଥନା ପରେ ରାଘବଙ୍କର ନିଲମ୍ବନ ଆଦେଶକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟସଭା ସଭାପତି, ତା ଉପରେ ସମସ୍ତଙ୍କ ନଜର।